ଗୋଟିଏ ପଟେ ଅଦୃଶ୍ୟ ମହାମାରୀ, ଅନ୍ୟପଟେ ଲକଡାଉନ। ଏହାରି ଭିତରେ ଅନେକ ପରିବାର ରୋଜଗାର ହରାଇ ବଞ୍ଚିବା ଦୁର୍ବିସହ ହେଲାଣି। ଲକଡାଉନ ଛଡ଼ାଇ ନେଇଛି ଅନେକଙ୍କ ଜୀବନ ଜୀବିକା। ରୋଜଗାର ହରାଇ ଏବେ ଅନେକ ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ବିଶେଷ କରି ଯାଯାବର ଶ୍ରେଣୀର ଅନେକ ପରିବାର ଲକଡାଉନ କାଳ ସାଜିଛି। ମହାରାଷ୍ଟ୍ରରୁ ଆସିଥିବା ଦୁଇଟି ଯାଯାବର ପରିବାରର 9 ସଦସ୍ୟ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଆମ ଜୀବନ ବଞ୍ଚାଇବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଲକଡାଉନ ଯୋଗୁଁ ସମ୍ପୂର୍ଣ୍ଣ ଓଡ଼ିଶା ତାଲା ବନ୍ଦ ଥିବାବେଳେ ମହାରାଷ୍ଟ୍ର ରାଜ୍ୟରୁ ଆସିଥିବା ଦୁଇଟି ଯାଯାବର ପରିବାରଙ୍କ କରୁଣ କାହାଣୀ ଦେଖନ୍ତୁ ଏହି ରିପୋର୍ଟରେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପଲ୍ଲୀ ଅଞ୍ଚଳରେ ମହାରାଷ୍ଟ୍ରର ଦୁଇଟି ଯାଯାବର ପରିବାର କିଛି ବେପାର କରି ନିଜର ପରିବାର ଗୁଜୁରାଣ କରୁଥିଲେ। ଲକଡାଉନ ଥିବାରୁ ସେମାନେ ଏବେ ତାଙ୍କର ଜୀବିକା ହରାଇଛନ୍ତି। ପରିବାରର ପିଲା ଛୁଆଙ୍କୁ ମିଶାଇ 9 ଜଣ ସଦସ୍ୟ ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ପାଖରେ ଯାହା ଆର୍ଥିକ ସମ୍ବଳ ଥିଲା ତାହା ମଧ୍ୟ ସରିଯାଇଛି ବୋଲି ଦୁଃଖଭରା କଣ୍ଠରେ ପ୍ରକାଶ କରିଛନ୍ତି। ସେମାନେ ଚଳିବେ କେମିତି, ନିଜର ପିଲାଛୁଆଙ୍କ ପେଟକୁ କିପରି ଖଣ୍ଡେ ଦାନା ଦେବେ ତାହା ଚିନ୍ତାରେ ଅଛନ୍ତି। ସେଥିପାଇଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ଆମମାନଙ୍କ ପାଇଁ କିଛି ରାସନ ପାଣି ଓ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ସେମାନଙ୍କର ଏପରି ପରିସ୍ଥିତି ସମ୍ପର୍କରେ ଜାଣି ଗୋବିନ୍ଦପଲ୍ଲୀର କିଛି ଯୁବଗୋଷ୍ଠୀ ନିଜର ସକ୍ଷମ ହିସାବରେ ରାସନ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦେଇଥିଲେ। ମାତ୍ର ତାହା 9 ସଦସ୍ୟଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପରି। ସେମାନଙ୍କୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତରଫରୁ କିଛି ରାସନ ସାମଗ୍ରୀ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏହା ସହ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ତାଙ୍କ ନିଜ ଘର ମହାରାଷ୍ଟ୍ରକୁ ପଠାଇବା ବ୍ୟବସ୍ଥା କରିଲେ ସେମାନେ ଉପକୃତ ହୋଇପାରନ୍ତେ। ଆମର ବିଶ୍ୱାସ, ଆମର ଏହି ଖବର ମାଧ୍ୟମରେ ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ଦୁଇ ଯାଯାବର ପରିବାରଙ୍କ ପାଖରେ ପହଞ୍ଚି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନିଶ୍ଚୟ କରିବେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।